କୋଭିଡ ହସ୍ପିଟାଲ ପାଇଁ ବାହାରିଥିବା ପଦବୀକୁ ନେଇ ଆସିଛି ଅଭିଯୋଗ। ଯଦି ଏହା ସତ୍ୟ ହୁଏ, ତେବେ ସ୍ଥିତି ଏବେ ସାଙ୍ଘାତିକ। ଏମିତି କିଛି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲାରୁ। କୋଭିଡ-19 ହସ୍ପିଟାଲରେ ନିଯୁକ୍ତି ପାଇଁ ବାହାରିଥିଲା ବିଭିନ୍ନ ପ୍ରକାର ପଦବୀ, କିନ୍ତୁ ଏଠି କିଛି କର୍ମଚାରୀ ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ତାଙ୍କୁ ନିଯୁକ୍ତି ନଦେଇ ଆବେଦନ ନ କରିଥିବା ପିଲା ନିଯୁକ୍ତି ପାଇଥିବା ସନ୍ଦେହ କରାଯାଉଛି ଏବଂ ଏବେ ମଧ୍ୟ ପଦବୀ ଖାଲି ଅଛି, କିନ୍ତୁ ଆବେଦନ କରିଥିବା ପିଲାମାନେ ହାତ ବାନ୍ଧି ବସିଛନ୍ତି। ତେବେ ଏ ନିଯୁକ୍ତି ଖାଲି ରହିକି ଲାଭ କ'ଣ ବୋଲି ସାଧାରଣରେ ଚର୍ଚ୍ଚା ରହୁଛି। କିନ୍ତୁ ଏ ବିଷୟରେ ନୟାଗଡ଼ ସିଡିଏମ୍କୁ ପଚାରିବାରୁ ଯଦି କିଛି ତ୍ରୁଟି ଥାଏ, ତଦନ୍ତ ପରେ ଗଣମାଧ୍ୟମକୁ ସୂଚନା ଦେବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ରଚନା ନାୟକ, ଦଶପଲ୍ଲା ଅନ୍ତର୍ଗତ, ଡିଷ୍ଟ୍ରିକ୍ଟ ନୟାଗଡ଼।
କୋଭିଡ-19 ସେଣ୍ଟର ଯେଉଁ ପଦବୀ ବାହାରିଥିଲା, ଆପଣ ତାକୁ ଅନଲାଇନରେ ଆପ୍ଲାଏ କରିଥିଲେ, କ'ଣ କହିବେ ସେ ବିଷୟରେ?
ଅନଲାଇନରେ ଆପ୍ଲାଏ କରିଥିଲି, କିନ୍ତୁ ସେଥିପାଇଁ କିଛି ଇନଫର୍ମେସନ୍ ଆସିନି, ଇମେଲ୍ ଆସିନି, ଫୋନ୍ ଆସିନି। ସିଲେକ୍ସନ୍ ହେଲି ନା ନାହିଁ, ମୁଁ ସେଥିରେ କିଛି ଜାଣିନି। କିନ୍ତୁ ପଛରେ ଜାଣୁଛି ଯେ ସବୁ ଆମର ଯେତିକି ପିଲା ସବୁ ପକେଇଥିଲେ, କିଛି ରହିଲେଣି, ଯାଇ ଚାନ୍ଦିପୁରରେ ରହିଲେଣି। ତ ସେଥିପାଇଁ କିଛି ଇନଫର୍ମେସନ୍ ପାଇପାରିନି।
ଆଚ୍ଛା, ଆପଣଙ୍କ ଆଡ଼ୁ ଆପଣ କେବେ ଚେଷ୍ଟା କରିଛନ୍ତି, ଯଦି ଆପଣ ଆସିନି, କାହାକୁ କଣ୍ଟାକ୍ଟ କରିବାକୁ, ଯୋଗାଯୋଗ କରିବାକୁ?
କଣ୍ଟାକ୍ଟ ଯୋଗାଯୋଗ କିଛି ହେଇନି, ଆସିନି। ତ କ'ଣ କାରଣରୁ ଆସିନି, ସେଥି ବିଷୟରେ ଆମେ ଜାଣିପାରୁନୁ। ଯେହେତୁ ଲକଡାଉନ୍ ହେଇଛି, ଆମେ କୁଆଡ଼େ ଯାଇପାରୁଛୁ ନା କାହାକୁ ଇନଫର୍ମେସନ୍ ଜଣେଇ ପାରୁଛୁ ନା କ'ଣ।
ଭାବୁଛନ୍ତି କିଛି କିଛି ସମସ୍ୟା କୋଉଠି ନା କୋଉଠି ଅଛି, ଯାହାଫଳରେ କି ଆପଣଙ୍କୁ ଜଣେଇ ନାହାନ୍ତି ଆପଣ ସିଲେକ୍ସନ ହେଲେ କି ନାହିଁ?
କିଛି ତ ସମସ୍ୟା ଅଛି, କରେକ୍ସନ୍ ହେଉଛି, ସବୁ ପ୍ରୋବ୍ଲେମ୍ ସବୁ ହେଉଛି। ତ କିଛି ସମସ୍ୟା ହେଇଥିବାରୁ ମୋର କିଛି ଇନଫର୍ମେସନ୍ ଆସିନି। ସବୁ ଭିତରେ କ'ଣ କାରବାର ହେଇଛି, କ'ଣ ହେଇଛି, ସେସବୁ ବିଷୟରେ ମୁଁ ଜାଣିନି ଆଉ।